ଗାଁ ମନ୍ଦିରରୁ ଗଢ଼ି ଉଠିଥିଲା ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ। ଧୀରେ ଧୀରେ ବଢ଼ି ଚାଲିଲା ସେଇ ପ୍ରେମ କାହାଣୀ। ଦୁହେଁ ଦୁହିଁଙ୍କୁ ଏତେ ଭଲ ପାଇ ବସିଲେ ଯେ ପରସ୍ପର ସହ ଦିନେ କଥା କି ଦେଖା ନହେଲେ ଭଲ ଲାଗେନି ଦୁହିଁଙ୍କୁ। ଆସ୍ତେ ଆସ୍ତେ ନିବିଡ଼ ହେବାକୁ ଲାଗିଲା ସେମାନଙ୍କ ଭଲ ପାଇବା। ଦୁହେଁ ଦୁହିଁଙ୍କୁ ଅନେକ କଥା ଦେଲେ, ଶପଥ ବି କଲେ। କେହି କାହାରିକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବେନି ବୋଲି ଅନୁଭବ କଲେ ଦୁଇ ଜଣ ଯାକ। ହେଲେ ସେମାନଙ୍କ ପ୍ରେମକୁ ମାନୁନଥିଲେ ପରିବାର ଲୋକେ। କିନ୍ତୁ ନିଜ ପ୍ରେମ ଉପରେ ସମ୍ପୂର୍ଣ୍ଣ ଭରସା ଥିଲା ଦୁହିଁଙ୍କର। ଆଉ ଶେଷରେ ନିଷ୍ପତ୍ତି ନେଲେ ଯେ ଘର ଛାଡ଼ି ଚାଲିଯିବେ ଆଉ ଏକାଠି ନିଜର ନୂଆ ଜୀବନ ଆରମ୍ଭ କରିବେ। ସେଇଆ ମଧ୍ୟ କଲେ। ପ୍ରେମିକାର ଘର ପାଖରୁ ପ୍ରେମିକର ଘରର ଦୂରତା ଥିଲା ମାତ୍ର 200 ମିଟର। ଦିନେ ରାତି ଅଧରେ ପ୍ରେମିକ ସାଙ୍ଗରେ ଘର ଛାଡ଼ି ଚାଲିଗଲା ପ୍ରେମିକା। କିନ୍ତୁ ପ୍ରେମିକ ସହିତ ରହିପାରିଲା ନାହିଁ। ପ୍ରେମିକାର ଘର ଲୋକ ଖୋଜି ଖୋଜି ଫେରାଇ ଆଣିଲେ ଝିଅକୁ। ଦୁହେଁ ପ୍ରେମରେ ଏତେ ପାଗଳ ହୋଇଥିଲେ ଯେ ପୁଣି କିଛି ଦିନ ପରେ ରାତି ଅଧରେ ଘର ଛାଡ଼ି ପ୍ରେମିକ ସହ ଚାଲିଗଲା ପ୍ରେମିକା। ହଁ ଦର୍ଶକ ବନ୍ଧୁ, ଆପଣମାନେ ବୁଝି ସାରିବେଣି ଯେ ଆମେ କାହା କଥା କହୁଛୁ। ଆମେ କହୁଛୁ ସୋସିଆଲ ମିଡିଆରେ ଏବେ ହଇଚଇ ସୃଷ୍ଟି କରିଥିବା କପଲ ଦୀପାଞ୍ଜଳି ଆଉ ରାଜେନ୍ଦ୍ରଙ୍କ କଥା। ରାଜେନ୍ଦ୍ର ଆଉ ଦୀପାଞ୍ଜଳି ଦୁହେଁ କରିଛନ୍ତି ପ୍ରେମ ବିବାହ। ଆଉ ଯାହାକୁ ନେଇ ରାଜେନ୍ଦ୍ରଙ୍କ ପରିବାର ଖୁସି ହେଉଥିବା ବେଳେ ସେପଟେ ଦୀପାଞ୍ଜଳିଙ୍କ ଘର ଲୋକେ ଝିଅର ଶୁଦ୍ଧିକ୍ରିୟା କରିଛନ୍ତି। ଆଉ ଯାହା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ସେ ଦୁଇ ଜଣ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ବି ହେଉଛନ୍ତି। ତେବେ ଏହି ଘଟଣାଟି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ। ଏମାନଙ୍କ ପ୍ରେମ କାହାଣୀ ଥମିବାର ନାଁ ନେଉନଥିବା ବେଳେ ପୁଣି ସେହିଭଳି ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ଗାଁରୁ। ଅନ୍ୟ ଜାତିର ଝିଅ ପ୍ରେମ ବିବାହ କରିବାରୁ ଘର ଲୋକେ ଝିଅ ପାଇଁ ଶୁଦ୍ଧିକ୍ରିୟା ହୋଇଛନ୍ତି। ତେବେ ଏହିପରି ଗୋଟେ ପରେ ଗୋଟେ ଘଟଣା ସମାଜକୁ ଖରାପ ବାର୍ତ୍ତା ଦେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।